ଅର୍ଥତତ୍ତ୍ୱ ଲିଙ୍କ ମାମଲାରେ ବାଙ୍କିର ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଗିରଫ କରିଛି ସିବିଆଇ। ଚିଟଫଣ୍ଡ ଦୁର୍ନୀତିରେ ରାଜନୈତିକ ଲିଙ୍କର ଏହା ହେଉଛି କୌଣସି ରାଜନେତାଙ୍କ ପ୍ରଥମ ଗିରଫ। ସେପଟେ ଗିରଫ ପରେ ବିଜୁ ଜନତା ଦଳ ପ୍ରଭାତଙ୍କୁ ସସ୍ପେଣ୍ଡ କରିଛି। ଆଉ ପ୍ରସଙ୍ଗରେ ରହିଛି ଆଜିର ବିତର୍କ ପ୍ରଭାତ ଗିରଫ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସମୀର ଦାସ, ଆମ ସହିତ ସାମିଲ ହୋଇଛନ୍ତି ବିଜେପି ଉପସଭାପତି ପ୍ରତାପ ଷଡ଼ଙ୍ଗୀ, ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସମୀର ଦାସ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ପ୍ରଭାତ ତ୍ରିପାଠୀ ଗିରଫ ଏବଂ ପ୍ରଥମ ବଡ଼ ରାଜନୈତିକ ଗିରଫଦାରୀ, ପ୍ରଥମ ରାଜନୈତିକ ଗିରଫଦାରୀ। ବର୍ତ୍ତମାନ ସମୟରେ ଲାର୍ଜର କନସ୍ପିରେସି ଆଙ୍ଗଲ ଯୋଉଟା କୁହାଯାଉଥିଲା ଚିଟଫଣ୍ଡ ସ୍କାମରେ ଯେ ବିନା ରାଜନୈତିକ ଦଳଙ୍କର, ବିନା ରାଜନେତାଙ୍କ ସହମତିରେ ତାଙ୍କ ଛତ୍ରଛାୟା ତଳେ ଏତେ ବଡ଼ ଦୁର୍ନୀତି କରିବା ସମ୍ଭବ ନୁହେଁ, ବର୍ତ୍ତମାନ ତାର ଗୁମର ଉପରୁ ଧୀରେ ଧୀରେ ପର୍ଦ୍ଦା ହଟୁଛି ଏବଂ ପଲିଟିକାଲ ଲିଙ୍କ ସାମ୍ନାକୁ ଆସୁଛି, ପ୍ରମାଣିତ ହେଉଛି।
ନିଶ୍ଚିନ୍ତ ଭାବରେ ଆଜି ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଗିରଫ ପରେ ଏ କଥା ଯେଉଁ ଗୋଟେ ଚର୍ଚ୍ଚା ଥିଲା ଯେ ପଲିଟିକାଲ ଲିଙ୍କ କଥା, ଏହା ନିଶ୍ଚିନ୍ତ ଭାବରେ କିଛି ପରିମାଣରେ କଥା ଆସିଛି। କିନ୍ତୁ ଗୋଟିଏ କଥା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଏଥିରେ ବିଜୁ ଜନତା ଦଳର କିଛି କରିବାର କହିବାର ନାହିଁ ବା ବିଜୁ ଜନତା ଦଳର ଏଥିରେ ସମ୍ପୃକ୍ତ କିଛି ନାହିଁ। ପ୍ରଭାତ ତ୍ରିପାଠୀ ବିଜୁ ଜନତା ଦଳର ବିଧାୟକ ହେଇପାରନ୍ତି, କିନ୍ତୁ ସେ ତାଙ୍କର ନିଜସ୍ୱ ଭାବରେ ବା ନିଜସ୍ୱ ପଦବୀକୁ ବ୍ୟବହାର କରିକିରି ସେ ତାଙ୍କର ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଏବଂ ଯେଉଁ ମୁହୂର୍ତ୍ତରେ ଯେତେ ଜଣାପଡ଼ିଲା ଯେ ସେ ଏ ସମ୍ପର୍କରେ ସାମିଲ ଅଛନ୍ତି, ଆଗରୁ ତାଙ୍କୁ ସିବିଆଇ ଗିରଫ ଆଲୋଚନା ହେଉଥିଲା ବା ତାଙ୍କୁ ସିବିଆଇ ତାଙ୍କୁ ଡାକିଥିଲା, ବିଭିନ୍ନ ସମୟରେ ଇଣ୍ଟରୋଗେସନ ପାଇଁ ଡାକିଥିଲା। କିନ୍ତୁ ଯେଉଁ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ସେ ତାଙ୍କର ଲିଙ୍କ ଅଛି ଏବଂ ସିବିଆଇ ଯେତେବେଳେ ନିଶ୍ଚିତ ଭାବରେ ପ୍ରାଇମା ଫାସି ପାଇଲା ଏବଂ ଗିରଫ ହେଲା, ସେଇ ମୁହୂର୍ତ୍ତରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ମାନ୍ୟବର ନେତା ନବୀନ ବାବୁ ତାଙ୍କ ଉପରେ ଘଟଣା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ବ୍ୟକ୍ତିଗତ କଥା କହି ଦଳ ଏଥିରୁ ନିଜର ଭୂମିକାକୁ ଆଡ଼େଇ ଦେବାକୁ ଚାହୁଁଛି କି?
ନାଇଁ, କଥା ହେଉଛି ବିଜୁ ଜନତା ଦଳ ଏକ ବିରାଟ ଦଳ। ଆପଣ ଜାଣିଛନ୍ତି 40 ଲକ୍ଷରୁ ଉର୍ଦ୍ଧ୍ୱ ସଭ୍ୟ ବିଜୁ ଜନତା ଦଳ ଭିତରେ ସାମିଲ ଅଛନ୍ତି, ବହୁ ନେତୃତ୍ୱ ଅଛନ୍ତି। ତେଣୁ କୌଣସି ନେତୃତ୍ୱ ବା କୌଣସି କାର୍ଯ୍ୟକର୍ତ୍ତା କେତେବେଳେ ଯଦି କିଛି କାର୍ଯ୍ୟକ୍ରମ ଭିତରେ ସାମିଲ ହେଲେ ଏବଂ ଭୁଲ କଲେ, ସେଥିପାଇଁ ଦଳକୁ ସେଥିପାଇଁ ସମ୍ପୃକ୍ତ କରିବାର କିଛି କାରଣ ନାହିଁ। ଏବଂ ଯେଉଁ ମୁହୂର୍ତ୍ତରେ ତାଙ୍କ ସମ୍ପୃକ୍ତି କଥା ପ୍ରମାଣ ହେଲା, ସେଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ଦଳର ଯିଏ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାକୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ଏଇ କଥା ନେତାଙ୍କ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସ ଭରସା ଅଛି, କୌଣସି ଭୁଲକୁ ସେ କେବେ ପ୍ରଶ୍ରୟ ଦିଅନ୍ତା ନାହିଁ। ଅତୀତରେ ଏକଥା ବାରମ୍ବାର ବହୁବାର ପ୍ରମାଣ ହେଇଛି ଏବଂ ଏବେ ମଧ୍ୟ ସେଇ କଥାଟା ହିଁ ପ୍ରମାଣ ହେଇସାରିଛି।
କିନ୍ତୁ କାର୍ଯ୍ୟାନୁଷ୍ଠାନ ଏତେ ବିଳମ୍ବରେ କଣ ପାଇଁ? କାର୍ଯ୍ୟାନୁଷ୍ଠାନ ଏତେ ବିଳମ୍ବରେ କଣ?
ଏତେ ବିଳମ୍ବ ଏଥିରେ କଣ ହେଲା? ଆଜି ସିବିଆଇ ତାଙ୍କୁ ଯେହେତୁ ଗିରଫ କଲା, ତେଣୁ ଆଜି କାର୍ଯ୍ୟାନୁଷ୍ଠାନ ହେଲା। 5 ମିନିଟ୍ ଲାଗିଲାନି କାର୍ଯ୍ୟାନୁଷ୍ଠାନ। ଯୋଉ ମୁହୂର୍ତ୍ତରେ ଖବର ଆସିଲା ଯେ ସିବିଆଇ ତାଙ୍କୁ ଗିରଫ କରୁଛି ବୋଲି, ସେଇ ମୁହୂର୍ତ୍ତରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି।
ଯେତେବେଳେ ବାରମ୍ବାର ଜେରା କରାଯାଉଥିଲା ସେତେବେଳେ ମଧ୍ୟ ଦଳ ତରଫରୁ
କାହାକୁ ଜେରା କରିବାର ଅର୍ଥ ନୁହଁ ସେ ଦୋଷୀ ବୋଲି।
ଯେତେବେଳେ
ଦୋଷୀ ଯେତେବେଳେ ପ୍ରାଇମା ଫାସି ସିବିଆଇ ପାଖକୁ ଆସିଲା, ସେତେବେଳେ ଦୋଷୀ କଥା ଆସିଲା। ମୁଁ କହିବା ପାଇଁ ଚାହେଁ, ପ୍ରଭାତ ତ୍ରିପାଠୀ, ବିଧାୟକ ପ୍ରଭାତ ତ୍ରିପାଠୀ ହାଇକୋର୍ଟରେ ମଧ୍ୟ ଆଗୁଆ ଜାମିନ ଆପ୍ଲାଏ କରିଥିଲେ ଏବଂ ଆଗୁଆ ଜାମିନ ଯେତେବେଳେ ଆପ୍ଲାଏ କରିଥିଲା, ଯେତେବେଳେ ହାଇକୋର୍ଟ ତାଙ୍କର ଆଗୁଆ ଜାମିନକୁ ରଦ୍ଦ କଲେ ଯେ ଦେଲେ ନାହିଁ, ସେତେବେଳେ ତାଙ୍କୁ ମଧ୍ୟ ସିବିଆଇ ଗିରଫ କରିପାରିଥାନ୍ତା। ତେଣୁ କଥା ହେଉଛି ଯେତେବେଳେ ପ୍ରାଇମା ଫାସି ଆସିଲା, ସିବିଆଇ ଦ୍ୱାରା ସେ ଗିରଫ ହେଲେ, ସେତେବେଳେ ଜଣାପଡ଼ିଲା ଯେ ନିଶ୍ଚିତ ଭାବରେ କିଛି ପରିମାଣ ଯୋଉ ଯେକୌଣସି ଦୃଷ୍ଟିକୋଣରୁ ତାଙ୍କର ସମ୍ପୃକ୍ତି ଅଛି, ଯୋଉଥିପାଇଁ ସିବିଆଇ ପାଖରେ କିଛି ପ୍ରାଇମା ଫାସି ଆସିଛି ବୋଲି ଆମେ ନିଶ୍ଚିତ ଭାବରେ ଉପଲବ୍ଧି କରିବା। ପରବର୍ତ୍ତୀ ଅବସ୍ଥାରେ କଣ ତଥ୍ୟ ଅଛି ସିବିଆଇ ପାଖରେ ତ ଆସିବ କୋର୍ଟ ମାଧ୍ୟମରେ, କିନ୍ତୁ ନିଶ୍ଚିତ ଭାବରେ ସିବିଆଇ ପାଖରେ କିଛି ପ୍ରାଇମା ଫାସି ଆସିଛି ବୋଲି ଆମେ ଉପଲବ୍ଧି କରିବା, ଯୋଉଥିପାଇଁ ତାଙ୍କୁ ସିବିଆଇ ଗିରଫ କଲା। ଏବଂ ଯୋଉ ମୁହୂର୍ତ୍ତରେ ଗିରଫ କଲା, ଆମେ ନିଶ୍ଚିତ ଭାବରେ ତାଙ୍କର କିଛି ଭୁଲ ଅଛି ବୋଲି ଦଳ ଗ୍ରହଣ କଲା ଏବଂ ସେଇ ମୁହୂର୍ତ୍ତରେ ଦଳର ଯିଏ ନେତା ମାନ୍ୟବର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କୁ ସାଙ୍ଗେ ସାଙ୍ଗେ ଦଳ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପୁରା ଗିରଫଦାରୀକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ଏଇଟା ଭିଜୁଆଲାଇଜ କରିଥିଲି। ମୁଁ ପ୍ରଥମରେ ବିଧାନସଭାରେ ଏ କଥା ଉଠେଇଥିଲି ଏବଂ ମୁଁ ଏକମାତ୍ର ବିଧାୟକ ଏ କଥା ଉଠେଇଥିଲି, ତାଙ୍କ ନାମ ନେଇକି କହିଥିଲି ଏବଂ କହିଥିଲି ଯେ ଏଦିନ ଗିରଫ ହେବେ, ନବୀନ ବାବୁ ତାଙ୍କୁ ପ୍ରୋଟେକ୍ସନ ଦେବାକୁ ଚେଷ୍ଟା କରୁଛନ୍ତି, ପାରିବେନି। ତାପରେ ବିଭିନ୍ନ ଗଣମାଧ୍ୟମରେ କହିଛି, ଏପରି ଦଳେ ଏମଏଲଏ ମନ୍ତ୍ରୀଙ୍କ ନାମ କହିଥିଲି ଏବଂ ସବୁ କଥା ପ୍ରମାଣିତ ହେଲା। ଯାହା ମୁଁ ଗତ ବିଧାନସଭାରେ କହିଥିଲି ସେ କଥା ଏବେ ପ୍ରମାଣିତ ହେଲା, ସିବିଆଇ ତାଙ୍କୁ ଆରେଷ୍ଟ କଲା। ନବୀନ ବାବୁ ବର୍ତ୍ତମାନ ଯେଉଁ ତାଙ୍କୁ ସସ୍ପେଣ୍ଡ କରିଦେଲେ, ଏଥିରେ ସେ ବିଜେଡି ଦଳର ଭାବମୂର୍ତ୍ତିକୁ ରକ୍ଷା କରିପାରିବେନି। କାରଣ ନବୀନ ବାବୁ ବିଧାନସଭାରେ ଆମେ କହିବା ପରେ ଏ ବିଷୟରେ କୌଣସି ଅନୁସନ୍ଧାନ କରିନାହାନ୍ତି। ନବୀନ ବାବୁ ଏପରି ସିଙ୍ଗୁଲାର କେସ୍କୁ କାହିଁକି କମିଶନରେଟ୍ ପୋଲିସ ଦ୍ୱାରା ଅନୁସନ୍ଧାନ କରୁଥିଲେ, କାହିଁକି ତାଙ୍କୁ କ୍ରାଇମବ୍ରାଞ୍ଚ ଦ୍ୱାରା ବି କରୁନଥିଲେ? ଦ୍ୱିତୀୟ କଥା ହେଲା, ନବୀନ ବାବୁ ଚିଟଫଣ୍ଡ ଦୁର୍ନୀତିରେ ସିବିଆଇ ତଦନ୍ତ ନ ହେଉ ବୋଲି ରାଜ୍ୟବାସୀଙ୍କର ଦରିଦ୍ର କରଦାତାଙ୍କ ପଇସାକୁ ବର୍ବାଦ କରିକି ଯେଉଁ ଯାଇକି ସୁପ୍ରିମକୋର୍ଟରେ ପିଲ୍ କରିଥିଲେ, ତାର କାରଣ ଏହିପରି ଲୋକମାନଙ୍କୁ ସୁରକ୍ଷା ଦେବା।
ସେ କ'ଣ ଜଣେଇବାକୁ ଚାହାନ୍ତି ଯେ ଦେଶର ଦରିଦ୍ର କରଦାତାଙ୍କ ପଇସାକୁ ଯେଉଁମାନେ ଲୁଟ୍ କରିଛନ୍ତି ଚିଟ୍ ଫଣ୍ଡ ମାଧ୍ୟମରେ, ସେମାନେ ତାଙ୍କ ଦଳର ନେତା ହେଇଥିଲେ ତାଙ୍କୁ ସୁରକ୍ଷା ଦେବାଟା ତାଙ୍କର ପରମ ପବିତ୍ର କର୍ତ୍ତବ୍ୟ। ଯଦି ତାହା ନ ହେଇଥାନ୍ତା ତାହେଲେ ଆଲୋକ ଜେନାଙ୍କୁ ହତ୍ୟା କରିବା ପାଇଁ ସୁପାରି କିଲର ଧମକ ଦେବା ପାଇଁ କାହିଁକି ପ୍ରମୋଦ ପଣ୍ଡା ଯାଇଥାନ୍ତେ କ୍ରାଇମବ୍ରାଞ୍ଚର ଡିଏସ୍ପି? ସୁତରାଂ ପ୍ରଭାତ ତ୍ରିପାଠୀ ତ ଛୋଟିଆ କଥା, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସୁରକ୍ଷା ଦେଇ ଆସୁଥିଲେ। ତା ପୂର୍ବରୁ ତାଙ୍କ କମିଶନରେଟ୍ ପୋଲିସ ତାଙ୍କୁ ଏକ୍ୟୁଜ କରିଥିଲା କି? କାହିଁକି କରିନଥିଲା?
ଦଳ ତରଫରୁ କୁହାଯାଉଛି ଯେ ଯେତେବେଳେ ତାଙ୍କ ବିରୁଦ୍ଧରେ ପ୍ରାଇମା ଫେସି ଆସିଲା, ଯେତେବେଳେ ତାଙ୍କୁ ସିବିଆଇ ଗିରଫ କଲା, ସେଇ ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
କମିଶନରେଟ୍ ପୋଲିସ ଯେଉଁ ଏତେ ଦିନ ଧରି ଇଣ୍ଟ୍ରୋଗେସନ କରୁଥିଲା ବିଭିନ୍ନ ଲୋକଙ୍କୁ, ତାଙ୍କୁ କାହିଁ ଇଣ୍ଟ୍ରୋଗେସନ କରିନଥିଲା? ଅର୍ଥତତ୍ତ୍ୱର ମାଲିକ ପ୍ରଦୀପ ସେଠୀ ସିବିଆଇ ଆଗରେ ଯାହା କହିଲେ ସେଇ କଥା ସେ କହିଛନ୍ତି କମିଶନରେଟ୍ ପୋଲିସକୁ ବୋଲି କହିଛନ୍ତି। କିଛି ଗଣମାଧ୍ୟମ ପ୍ରତିନିଧି ବି କଥା ଜାଣିଥିଲେ, ସେଇ ସମୟରେ ବି ଗୋଟେ ଦିଟା ପେପରରେ କଥା ବାହାରିଥିଲା, କିନ୍ତୁ ତାକୁ କାହିଁକି ଚାପି ଦିଆଗଲା?
ଆଚ୍ଛା,
ସତ୍ୟକୁ ଲୁଚେଇବା ପାଇଁ ଯେଉଁ ଚେଷ୍ଟା କରାଗଲା, ଇଏ କ'ଣ ମୁଖ୍ୟମନ୍ତ୍ରୀଙ୍କର ବିନା ନିର୍ଦ୍ଦେଶରେ ହେଇଛି?
ଶ୍ରୀଯୁକ୍ତ ସମୀର ଦାସ,
ହୋମ ଡିପାର୍ଟମେଣ୍ଟ କାହା ଦାୟିତ୍ୱରେ? ହୋମ ଡିପାର୍ଟମେଣ୍ଟର ମାଲିକ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିନା ନିର୍ଦ୍ଦେଶରେ ଏତେ ବଡ଼ ଗୋଟେ ସତ୍ୟକୁ ଲୁଚା ଯାଇ ପାରିବ ନାହିଁ।
ଶ୍ରୀଯୁକ୍ତ ସମୀର ଦାସ, ସତ ଲୁଚାଇବା ପାଇଁ ଗୋଟେ ପ୍ରୟାସ ଚାଲିଥିଲା କି ଯେ ଏଇ ଯୋଉ ପୁରା ଘଟଣାରେ ବିଜେଡିର ଲିଙ୍କ କିଭଳି ସାମ୍ନାକୁ ନ ଆସୁ, ତାକୁ ଯଥାସମ୍ଭବ ଲୁଚାଇବାକୁ ଚେଷ୍ଟା କରାଯାଉଥିଲା କି?
ଏଇ ସତ୍ୟ ଲୁଚେଇବା ସହିତ ଏହାର କିଛି ସମ୍ପର୍କ ନାହିଁ। ଆପଣ ଜାଣିଛନ୍ତି ଆଜି ଯେଉଁ ଚିଟ୍ ଫଣ୍ଡର ଯେଉଁ ଆମର ଯେଉଁମାନେ ଗିରଫ ହେଇଛନ୍ତି, ସେ ସିସୋର କୁହନ୍ତୁ, ସେ ଏଟି ଗ୍ରୁପ୍ କୁହନ୍ତୁ, ୟାଙ୍କୁ ସମସ୍ତଙ୍କୁ ସରକାର ଗିରଫ କରିଛନ୍ତି, କ୍ରାଇମବ୍ରାଞ୍ଚ ମାଧ୍ୟମରେ ଗିରଫ ହେଇଛନ୍ତି। ମୁଁ ଯାଉଛି ସାରିକି, ମୁଁ ରାଜନେତାଙ୍କୁ କରିଥାନ୍ତେ ନ କରିଥାନ୍ତେ, ଯେତେବେଳେ ସେ ପ୍ରକ୍ରିୟା ଆରମ୍ଭ ଚାଲିଥିଲା ଇନ୍ ବିଟୁଇନ୍ ସିବିଆଇ କି ଗଲେ, ଏବଂ ଯୋଉଟା ଆମର ପ୍ରତାପ ବାବୁ କହୁଥିଲେ ସିବିଆଇ କି ସରକାର ଯାଇନାହାନ୍ତି, ସରକାରକୁ ଯେତେବେଳେ କୋର୍ଟ ନୋଟିସ୍ କଲା ସିବିଆଇ ସରକାରଙ୍କର ପକ୍ଷ ରଖିବା ପାଇଁ, ସେତେବେଳେ ସରକାର କହିଥିଲେ ଯେ ଆମେ ବର୍ତ୍ତମାନ ଏଇ କଥା କରିଛୁ, ଏତିକିଟା କେସ୍ କରିଛୁ, ଏଇମାନଙ୍କୁ ଗିରଫ କରିଛୁ, ଏଇମାନଙ୍କୁ ଇନକ୍ୱାରି କରୁଛୁ, ଆମେ ବର୍ତ୍ତମାନ ଯେଉଁମାନେ ଚିଟ୍ ଫଣ୍ଡରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁମାନେ ବେନିଫିସିଆରୀ, ସେମାନଙ୍କ ପଇସା କିପରି ଭାବରେ ଫେରି ପାଇବ, ସେଥିପାଇଁ ଏଇ ଗ୍ରୁପ ଗୁଡ଼ିକ ଯେଉଁଗୁଡ଼ିକ ଆମେ ଉପରେ ଆକ୍ସନ ନେଇସାରିଲୁଣି, ଆମେ ବର୍ତ୍ତମାନ କମିଶନ ବସେଇଛୁ, ତେଣୁ ସେମାନେ ପଇସା ଫେରି ପାଇବା ଉପରେ ଗୁରୁତ୍ୱ ଦୃଷ୍ଟିକୋଣରୁ ଆପଣ ବର୍ତ୍ତମାନ ଏଇ କଥାଟାକୁ ଆମେ ଚାହୁଁଛୁ, ଏଇମାନଙ୍କୁ ବର୍ତ୍ତମାନ ଆପଣ ଛାଡ଼ନ୍ତୁ, ଆମେ ସେଇମାନଙ୍କୁ କରିବୁ।
ରାଜନେତାଙ୍କୁ କରିନାହାନ୍ତି, କାହାକୁ ଜଣକୁ ଫେରିଲେଣି ନା
ଏବଂ ଫେରେଇବା କେମିତି ଫେରେଇବା ବର୍ତ୍ତମାନ ବା ଯାହାକୁ କେମିତି ଜାଣିଲେ ଆପଣ?
ଫେରେଇ ପାରିବେନି ଆପଣମାନେ।
କମିଶନ ବସିଥିଲା ଫେରାଇବା ପାଇଁ, କମିଶନ ଯେତେବେଳେ ସିବିଆଇ କହିଲେ, ଯେଉଁମାନେ କହିଲେ ଯେ ଆମେ 11 କୋଟି ଟଙ୍କା କଲେକ୍ସନ କରିଥିଲୁ, ଆମେ 7.5 କୋଟି ଟଙ୍କା ଫେରେଇଛୁ, ଆଉ 4 କୋଟି ଟଙ୍କା ଯେଉଁ ଫେରିବାକୁ ଚାହୁଁଛୁ, ସିବିଆଇ କି ଯେତେବେଳେ ସେମାନେ ମାଗିଲେ, ସିବିଆଇ କହିଲା ନାଇଁ, ପଇସା ଫେରିବା ଦରକାର ନାହିଁ, ବର୍ତ୍ତମାନ ଆମ କେସ୍ ଚାଲିଛି, ଆମେ କରିପାରିବନି। ତେଣୁ ଯେଉଁମାନେ ସିବିଆଇ କଥା ଯୋଉଟା କହୁଛନ୍ତି, ଏବଂ ଆପଣମାନେ ଜାଣିଛନ୍ତି ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ଦେଲେ, ସୁପ୍ରିମକୋର୍ଟ କ୍ରାଇମବ୍ରାଞ୍ଚର ତଦନ୍ତକୁ ପ୍ରେସ୍ କରିଛନ୍ତି, ଏବଂ ଆଜି ଏଟି ଗ୍ରୁପ, ଆଜି ସିବିଆଇ ମଧ୍ୟ ଯାହା ଇନକ୍ୱାରି କରୁଛି ସି ସୋର ସମ୍ପର୍କରେ ବା ଯାହା ଯାହା ଇନକ୍ୱାରି କରୁଛି, ଯେ କ୍ରାଇମବ୍ରାଞ୍ଚର ଯୋଉ ତଥ୍ୟ ଯାହାକୁ ସୁପ୍ରିମକୋର୍ଟ କହିଥିଲା କ୍ରାଇମବ୍ରାଞ୍ଚକୁ ଯେ ତାଙ୍କୁ ଦବା ପାଇଁ ସିବିଆଇ କି, ସେଇ ତଥ୍ୟ ଆଧାରରେ ବର୍ତ୍ତମାନ ଇନକ୍ୱାରି ଚାଲିଛି।
କିନ୍ତୁ ଆଜ୍ଞା
ତା
ଠିକ ଅଛି।
ବାକି ମୁଁ କିଛି ତା ବାହାରେ କ'ଣ ଯୋଉ ତଥ୍ୟ ଆସିଛି ଆପଣ କହୁଛନ୍ତି,
ବାହାରେ ବହୁତ ତଥ୍ୟ ଆସିଛି,
ହଁ,
କୋଉଠି ସିବିଆଇ କହିନାହିଁ ଯେ କ୍ରାଇମବ୍ରାଞ୍ଚକୁ ପାଖରେ ବା ଏଟି ଗ୍ରୁପ ବାଲା ଏଇମାନଙ୍କ ନାଁ ସବୁ କହିଥିଲେ କ୍ରାଇମବ୍ରାଞ୍ଚକୁ, କ୍ରାଇମବ୍ରାଞ୍ଚ କରିନି ବୋଲି, ଏଗୁଡ଼ାକ କଳ୍ପିତ।
କିନ୍ତୁ ଯେଉଁ ପ୍ରସଙ୍ଗ ଶ୍ରୀଯୁକ୍ତ ସମୀର ଦାସ ତଦନ୍ତ ବେଳେ ସାମ୍ନାକୁ ଆସୁନଥିଲା, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ସିବିଆଇ ତଦନ୍ତ ବେଳେ ସେଇ ଗୋଟିଏ ଗୋଟିଏ ଗୁମର ଖୋଲିବାରେ ଲାଗୁଛି।
ମୁଁ କେବଳ ସ୍ୱୟଂ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଆପଣ ଯୋଉଟା କହୁଛନ୍ତି ଆସୁନଥିଲା ଆସିଲା, ଆସୁଥିଲା, ପର୍ଯ୍ୟାୟକ୍ରମେ ଆସୁଥିଲା, କାର୍ଯ୍ୟକ୍ରମ ଭିତରେ କ୍ରାଇମବ୍ରାଞ୍ଚ ଯେତେବେଳେ ତାର ଆଗକୁ ଆଗକୁ ଯାଉଥିଲା, ଇନ୍ ବିଟୁଇନ୍ ସିବିଆଇ ର ଘଟଣା ଇନକ୍ୱାରି ହେଲା, ଆପଣ ଆସି ନଥାନ୍ତେ ବୋଲି କାହିଁ ଭାବୁଛନ୍ତି?
ହଁ, ଓକେ, ଆଚ୍ଛା, ଠିକ ଅଛି। ତ ପ୍ରଦୀପ ମାଝୀ,
ଆସି ନଥାନ୍ତା ବୋଲି ଜଣା ପଡିଥିଲା,
ସମଗ୍ର ଓଡ଼ିଶାବାସୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି।
ବିଶ୍ୱାସ ଥିଲା, ଆଉ ନାହିଁ।
ଖାଲି କଥା ଅଛି କି ନ ଅଛି କନ୍ଧମାଳରୁ ଦେଖିଲେନି, ବହୁତ ଗପୁଥିଲେ ଆପଣମାନେ, ସବୁ ଦେଖିଲେନି ଫଳାଫଳରୁ।
ସେଇ ବିଶ୍ୱାସ ଏବେ ଅତୁଟ କି? କିନ୍ତୁ ସେଇ ବିଶ୍ୱାସ ଏବେ
ସେ
ତେଣୁ ପୁରା ବିଶ୍ୱାସ ଅଛି, ଭରସା ଅଛି, ଏବଂ ସେ ବିଶ୍ୱାସ ଭରସାକୁ ଆଜି ଆପଣମାନେ
ଅତୁଟ କି? ହଁ,
ଗରିବ ଲୋକଙ୍କୁ ଏ ଖଣି ଆଉ ଚିଟଫଣ୍ଡ ପଇସା ବିକିକିରି କିଣିକିରି ହବ କି?
ଦେଖିଲେ, ଯୋଉ ମୁହୂର୍ତ୍ତରେ ଏ କଥା ଆସିଲା ସେ ମୁହୂର୍ତ୍ତକୁ କାର୍ଯ୍ୟାନୁଷ୍ଠାନ ନିଆହେଇଛି।
ଶ୍ରୀଯୁକ୍ତ ସମୀର ଦାସ, ଯେତେବେଳେ ଆପଣଙ୍କ ଦଳର ଜଣେ ବରିଷ୍ଠ ବିଧାୟକ ଗିରଫ ହେଉଛନ୍ତି, ଯିଏକି ଆପଣଙ୍କ ସରକାରର ସରକାରୀ ମୁଖ୍ୟ ସଚେତକ ଥିଲେ, ଯିଏ ଆପଣଙ୍କ ଦଳକୁ ସଚେତନ କରାଉଥିଲେ, ସିଏ ଯେତେବେଳେ ଚିଟଫଣ୍ଡ ଦୁର୍ନୀତିରେ ବର୍ତ୍ତମାନ ସମୟରେ ଗିରଫ ହେଉଛନ୍ତି, ବର୍ତ୍ତମାନ ସମୟରେ ସେଇ କ୍ଲିନ୍ ଇମେଜ ବିଜେଡିର, ସେଇ ଭାବମୂର୍ତ୍ତି ଆଉ ସେଇ ଅନେଷ୍ଟି ଲୋକଙ୍କ ପାଖରେ, ଲୋକଙ୍କ ଭରସା ଭାଜନ, ଲୋକଙ୍କ ବିଶ୍ୱାସ ଭାଜନ ହେଇ ଆଉ ରହିବ କି?
ଚିଫ ହ୍ୱିପ୍ ଥିଲେ,
ଆପଣ ବୁଝନ୍ତୁ, ବିଜୁ ଜନତା ଦଳ ଲୋକଙ୍କର ବିଶ୍ୱାସ ଭାଜନ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଆଧାର କରି।
ଆଚ୍ଛା,
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଶାର ପ୍ରତ୍ୟେକ ବର୍ଗର ମଣିଷଙ୍କ ପାଇଁ ମା ପେଟର ଛୁଆଠାରୁ ଆରମ୍ଭ କରି ମମତା ଠାରୁ ଧରିକିରି ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ଆଧାର କରିକିରି ଆଜି ବିଜୁ ଜନତା ଦଳ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଇଛି, ଏବଂ ତାର ପ୍ରମୁଖ ଭାଗରେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାର ନେତୃତ୍ୱ।
କିନ୍ତୁ ହଁ,
ତେଣୁ
ଠିକ ଅଛି,
ସେଥିରେ କମିଶନ ଖିଆ
ନେତୃତ୍ୱ ଉପରେ ଓଡ଼ିଶାବାସୀଙ୍କର ବିଶ୍ୱାସ ଭରସା ଅଛି।
ହଁ,
ଏମିତି କେତେ ମୋ ଭଳି କେତେ ନେତୃତ୍ୱ ବିଜୁ ଜନତା ଦଳକୁ ଆସିବେ, ଯଦି କୋଉଠି କେତେବେଳେ ଭୁଲ କରନ୍ତି ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ହଁ, ଠିକ ଅଛି, ମୁଁ ଆଲୋଚନା ଓକେ,
ଏଇ ବିଶ୍ୱାସ ଭରସାକୁ ଆଧାର କରିକି ବିଜୁ ଜନତା ଦଳ ଚାଲିଛି ଏବଂ ଓଡ଼ିଶାବାସୀଙ୍କର ଏମିତି ବିଶ୍ୱାସ ଭରସା ଅଛି।
ଠିକ ଅଛି, ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରଦୀପ ମାଝୀ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କର ମତାମତ କ'ଣ? କାରଣ ବର୍ତ୍ତମାନ ସମୟରେ ଯେଉଁ ପୁରା ଘଟଣାକ୍ରମ ସାମ୍ନାକୁ ଆସୁଛି, କୌଣସି ଗୋଟେ ରାଜନୈତିକ ଦଳ ନୁହଁ, ସବୁ ରାଜନୈତିକ ଦଳର ନେତୃତ୍ୱଙ୍କ ଏଥିରେ ସମ୍ପୃକ୍ତି ସାମ୍ନାକୁ ଆସୁଛି। ଏଇଟାକୁ କିଭଳି ବର୍ତ୍ତମାନ ସମୟରେ ଦେଖାଯିବ?
ନା, ମାନ୍ୟବର ବିଧାୟକ ପ୍ରଭାତ ତ୍ରିପାଠୀଙ୍କର ଗିରଫ ପୂର୍ବାନୁମାନ ଥିଲା ଏବଂ ଚିତ୍ର ସ୍ପଷ୍ଟ ହୋଇଯାଇଥିଲା ଯେ ଦିନେ ନା ଦିନେ ଇଏ ମାନ୍ୟବର ବିଧାୟକ ଗିରଫ ହେବେ। ଏବଂ ଯାହା ଆପଣ କହିଲେ ଯେ ଅନ୍ୟ ରାଜନୈତିକ ଦଳର ନେତାମାନେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି, ହେଇଥାଇ ପାରନ୍ତି ଯେ କଂଗ୍ରେସର ଏବଂ ଭାରତୀୟ ଜନତା ପାର୍ଟିର କିଛି ନେତା ଏଥିରେ ସଂଶ୍ଳିଷ୍ଟ ଥାଇପାରନ୍ତି, ତାକୁ ଆମେ ଏଡ଼େଇ ଦେଇଯାଇ ପାରିବା ନାହିଁ। କିନ୍ତୁ ଚିଟଫଣ୍ଡ ସ୍କାମରେ ଆଜି ପ୍ରଥମ ଥର ପାଇଁ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଆରେଷ୍ଟ ହେଲେ। ଏଥିରୁ ସ୍ପଷ୍ଟ ହୋଇଗଲା ଯେ ଏଇ ସରକାର ସମୟରେ ଏଇ ଚିଟଫଣ୍ଡ ସ୍କାମକୁ ଜନ୍ମ ଦେଇଥିଲା ଏ ସରକାର ଏବଂ ଏ କେଳେଙ୍କାରୀ ସରକାର କରିଛନ୍ତି। ଏଥିରୁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଗଲା। ଏବଂ ବାରମ୍ବାର ଯୋଉ ବିଜେଡିର ମୁଖପାତ୍ର କହୁଛନ୍ତି ଯେ ବିଜୁ ଜନତା ଦଳର କୌଣସି ସମ୍ପର୍କ ନାହିଁ, ନେତାଙ୍କର କୌଣସି ସମ୍ପର୍କ ନାହିଁ, ଏ କସ୍ମିନ କାଳେ ହେଇପାରିବ ନାହିଁ। କାରଣ ତାଙ୍କ ସରକାର ସମୟରେ ଯୋଉ ଚିଟଫଣ୍ଡ ସ୍କାମ ହେଇଛି, ଏଥିପାଇଁ ସିଧାସଳଖ ସରକାର ଦାୟୀ ଏବଂ ସରକାରରେ ଥିବା ମନ୍ତ୍ରୀମାନେ ଦାୟୀ ଏବଂ ସର୍ବୋପରି ମୁଖ୍ୟମନ୍ତ୍ରୀ ଦାୟୀ। ବିନା ମୁଖ୍ୟ ଯେତେବେଳେ ଆପଣ ଆଲୋଚନାରେ ଆମେ କହିପାରିବା ଯେ ଯେତେବେଳେ 2G scam ହେଲା, ସେ ଡିଏମଙ୍କର ଜଣେ ମନ୍ତ୍ରୀ କଲେ, କିନ୍ତୁ ସିଧାସଳଖ କଂଗ୍ରେସ ସରକାର ଉପରେ ଆଞ୍ଚ ଆସିଲା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଇଙ୍ଗିତ କରାଗଲା। କୋଲ ସ୍କାମରେ ମଧ୍ୟ ସିଧାସଳଖ ମନମୋହନ ସିଂଙ୍କୁ ଇଙ୍ଗିତ କରାଗଲା। ସେ ସିଧାସଳଖ ସମ୍ପୃକ୍ତ ନଥାଇ ମଧ୍ୟ ସମ୍ପୃକ୍ତି ତାଙ୍କୁ କରାଇ ଦେଇଗଲା। ଠିକ ସେହିପରି କଣ ମୁଖ୍ୟମନ୍ତ୍ରୀ ନିଜେ ଯାଇକି କାହାକୁ ଟଙ୍କା ଆଦାୟ କରିବେ ନା ମୁଖ୍ୟମନ୍ତ୍ରୀ କାହାକୁ ଡାଇରେକ୍ସନ ଦେବେ ଯେ ଏହା କରନ୍ତୁ ବୋଲି? ସରକାର ସମୟରେ ଯାହା ଘଟିଥାଏ ସେଥିପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀ ଦାୟୀ ଥାନ୍ତି ଏବଂ ସିଧାସଳଖ ନବୀନ ପଟ୍ଟନାୟକ ଏ ଚିଟଫଣ୍ଡ ସ୍କାମ ପାଇଁ ଦାୟୀ। ଆଜି ସେଟା ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ ହେଇଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଗୁଡାଏ ବିଧାୟକ ଏବଂ ମାନ୍ୟବର ସାଂସଦ ମାନଙ୍କ ଗିରଫଦାରୀ ହେଇପାରେ, ଏଥିରେ କେହି ମଧ୍ୟ ରୋକି ପାରିବେ ନାହିଁ।
ଓକେ ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏଇଟା ଗୋଟେ ବ୍ୟକ୍ତି କୈନ୍ଦ୍ରିକ ଦେଖାଯିବ ନା ସାମୂହିକ ସ୍ଥିତିରେ ଦେଖାଯିବ?
ଦେଖନ୍ତୁ, କଥା ହେଉଛି ଯେ ବିଜେଡି ଦଳ ବର୍ତ୍ତମାନ ବଡ଼ କନିଂ ଆଭଏଡେନ୍ସ କରୁଛି ଯେ ଏଥିରେ ଆମର କିଛି ନାହିଁ, ଏଟା ତାଙ୍କର କଥା, ଡିସୋନ୍ କରୁଛି।
ଆଜ୍ଞା,
ତାହେଲେ ତାଙ୍କୁ କାହିଁକି, ସେ ତାଙ୍କର ବ୍ୟକ୍ତିଗତ ବ୍ୟାପାର, କାହିଁକି ସସ୍ପେଣ୍ଡ କଲେ?
ଯେହେତୁ ସେ ଦଳର ମେମ୍ବର, ଯେଉଁ କଥା କୁହାଯାଉଛି ସସ୍ପେଣ୍ଡ କଲା ପରେ।
ବାସ୍, ରାଇଟ୍, ସେଇଥିପାଇଁ ମୁଁ କହୁଛି ଯେ ସିଏ ଏଇ ଯେଉଁ ଲୁଟ୍ କଲେ, ଇଏ କିପରି କଲେ? ସେ ଦଳର କ୍ଷମତାକୁ ବ୍ୟବହାର କରିକିରି।
ଆଚ୍ଛା,
ସେ ଜଣେ ଚିଫ୍ ହ୍ୱିପ୍ ଭାବରେ, ସେ ଜଣେ ସାଧାରଣ ଲୋକ ହେଇଥିଲେ ଏପରି କରିପାରିଥାନ୍ତେ କି? କୋଟି କୋଟି ଟଙ୍କା ଦେଇଥାନ୍ତେ ଅର୍ଥତତ୍ତ୍ୱ ମାଲିକ ପ୍ରଦୀପ ସେଠୀ, କୋଟି କୋଟି ଟଙ୍କା ସେ ଆଣିଥାନ୍ତେ ବାଙ୍କି ମହୋତ୍ସବକୁ, ସ୍ୱସ୍ତି ଗ୍ରୁପ, ଅନ୍ୟାନ୍ୟ ସବୁ ଯେତେ ସେ ଯାହା କରିଛନ୍ତି କରିପାରିଥାନ୍ତେ କି?
କ୍ଷମତାର ଅପବ୍ୟବହାର।
ଇଏ କ୍ଷମତାର ଅପବ୍ୟବହାର କରି କଲେ। ଆଚ୍ଛା, ଏଇ କଥାଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଥିଲା, କାରଣ ଏ ରାଜ୍ୟବାସୀ ଯେଉଁ ଠକିଲେ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଇଏ ଯାଇକି ଯେତେବେଳେ ବଡ଼ ବଡ଼ କମ୍ପାନୀ ମାନଙ୍କର ସବୁ ପ୍ରୋଜେକ୍ଟ ଉଦ୍ଘାଟନ କଲେ, ଆଙ୍କ ମନ୍ତ୍ରୀମାନେ ଗଲେ, ଆଙ୍କୁ କିଛି ଜଣା ନଥିଲା କମ୍ପାନୀ କି ବେପାର କରୁଛି। ଏବଂ ଖାଲି ସେତିକି ନୁହେଁ, ସେମାନେ ଯେତେବେଳେ MOU sign କଲେ, ଟୁରିଜିମ ସେକ୍ଟରରେ ହଉ, ଡାକ୍ତରଖାନା ସେକ୍ଟରରେ ହଉ, ଏ ଯେଉଁ ସବୁ କାମ କଲେ, ତାଙ୍କୁ ଯେତେବେଳେ ବିଶିଷ୍ଟ ସମବାୟବିତ ଭାବରେ ପୁରସ୍କାର ଦେଲେ, ସମ୍ମାନିତ କଲେ, ଏଗୁଡ଼ା ସବୁ କିଛି ଜଣା ନଥିଲା। ଯଦି ଜଣା ନଥିଲା ତାହେଲେ ତ ମୁଖ୍ୟମନ୍ତ୍ରୀ ହେବାକୁ ଅଯୋଗ୍ୟ।
ଆଚ୍ଛା,
ଯଦି ଜାଣିଥିଲେ ତାହେଲେ ତ ସେ ନିଜେ କରପ୍ଟ ଏବଂ ତାଙ୍କ ଦଳର କରପ୍ଟ ଅଫିସିଆଲ ମାନଙ୍କୁ, ତାଙ୍କ ସର୍ଦ୍ଦାର ମାନଙ୍କୁ ସେ ପ୍ରୋତ୍ସାହନ ଦେଇ ଆସିଛନ୍ତି, ତାଙ୍କୁ ସୁରକ୍ଷା ଦେଇଛନ୍ତି।
ଓକେ, ସମାନ, ଠିକ ଅଛି, ସମାନ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି। ଅନ୍ୟ ଗୋଟିଏ ଚିଟଫଣ୍ଡ କମ୍ପାନୀ ସଂସ୍ଥାରେ ଆପଣଙ୍କର ଦଳର ଜଣେ ପୂର୍ବତନ ବିଧାୟକ ମଧ୍ୟ ସମ୍ପୃକ୍ତି ଥିବାର ଖବର ଆସୁଛି ଏବଂ ତାଙ୍କୁ ମଧ୍ୟ ଜେରା କରାଯାଉଛି। ସେହି ସମୟରେ ଆପଣ ମଧ୍ୟ ବିଧାୟକ ଥିଲେ, ସେଇ ସମୟରେ ଆପଣ ମଧ୍ୟ ବିଧାୟକ ଥିଲେ, ଏଇଟାକୁ କଣ ହିସାବରେ ଦେଖାଯିବ?
ତାଙ୍କୁ ମୁଁ କହିବାକୁ ଚାହେଁ, ଜଣେ ବିଧାନସଭାରେ ବିଧାୟକ ହେଇଗଲେ 147 ବିଧାୟକ କ'ଣ କରୁଛନ୍ତି ତାକୁ ଜାଣିବାର ସ୍କୋପ ଅଛି କି?
ଆଚ୍ଛା
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଂସ୍ଥାକୁ ଯାଉଛନ୍ତି ଉଦ୍ଘାଟନ କରିବା ପାଇଁ, ଯେଉଁ ସଂସ୍ଥା ସହିତ MOU sign କରୁଛନ୍ତି, ତାର ଷ୍ଟାଟସ୍ ଜାଣିବେନି?
ଆଚ୍ଛା
କିନ୍ତୁ ମୁଁ ଅନ୍ୟ 147 ବିଧାୟକ ଭିତରୁ କିଏ କେଉଁ ବିଧାୟକ ଯାଇକି କେଉଁ ସଂସ୍ଥାରେ ଡିରେକ୍ଟର ରହିଲା ଆମେ କେମିତି ଜାଣିବୁ?
ଆଚ୍ଛା,
କାଲି ଯଦି ହିତେଶ ବଗର୍ତ୍ତି ସେ ଅଭିଯୋଗରେ ଆରେଷ୍ଟ ହୁଅନ୍ତି, ମୋର ତାଙ୍କ ପାଇଁ ହୃଦୟରେ ଗୋଟେ ତରଙ୍ଗ ହବ ନା କ'ଣ?
ସେଟା ବ୍ୟକ୍ତିଗତ କଥା କୁହାଯିବ ନା ସେଥିରେ ଭାରତୀୟ ଜନତା ପାର୍ଟିକୁ ସେଥିରେ ଦେଖାଯିବ?
କାହିଁ ହେବନି? ସେ ଶୁଣ, ମୁଁ କହିଦେଉଛି। ପ୍ରଥମ କଥା ହେଉଛି, ଯଦି ଗୋଟେ ସ୍କୁଲର ଗୋଟେ ପିଲା ସେ ଯାଇ ଗୋଟେ ମର୍ଡର କରିଦେଲା, ସେ ପାଇଁ ପ୍ରିନ୍ସିପାଲ ଦାୟୀ ହେଇନପାରେ। କିନ୍ତୁ ସେ ପ୍ରିନ୍ସିପାଲ ଯଦି ମର୍ଡର କରନ୍ତି ତାହେଲେ ସେଥିପାଇଁ କଲେଜ ଅଥରିଟି ଦାୟୀ ହେବେ ଏବଂ ସେ ଯଦି ହେଡମାଷ୍ଟର କରେ ସେ ପାଇଁ ଦାୟୀ ହେବେ।
ଆଚ୍ଛା
ଇଏ ତାଙ୍କ ଦଳର କେବଳ ଜଣେ ବିଧାୟକ ନଥିଲେ, ଇଏ ତାଙ୍କ ଦଳର ଚିଫ୍ ହ୍ୱିପ୍ ଥିଲେ ଏବଂ ନବୀନ ବାବୁଙ୍କର କ୍ଲୋଜ ଆସୋସିଏଟ ମାନଙ୍କ ଭିତରେ ଥିଲେ ଏବଂ କେବଳ ଇଏ ସମ୍ପୃକ୍ତ ନୁହନ୍ତି।
ଆଚ୍ଛା
ଆରେ ଏପର୍ଯ୍ୟନ୍ତ ଆଡଭୋକେଟ ଜେନେରାଲକୁ କିଏ ପ୍ରୋଟେକ୍ସନ ଦେଇ ଆସିଥିଲେ? ଏ କଥା ବିଧାନସଭାରେ ବହୁବାର ଆଲୋଚିତ ହେଇଥିଲା।
ଆଜ୍ଞା,
ଗଳ ଧକ୍କା ମାରିକି ସିବିଆଇ ନେଲା ପରେ ଆମେ ସସ୍ପେଣ୍ଡ କରିକି ଯଦି ନିଜ ଉପରୁ ଦୋଷ ଛଡେଇବୁ, ସେ କେମିତି କଥା?
ଓକେ, ହିତେଶ ବଗର୍ତ୍ତିଙ୍କ କ୍ଷେତ୍ରରେ ମୁଁ ସ୍ପଷ୍ଟ,
ମୁଁ ହିତେଶ ବଗର୍ତ୍ତିଙ୍କ କଥା ବି ପ୍ରୋଟେକ୍ସନ ଦେବାକୁ ଚାହୁଁନି। ମୁଁ କହୁଛି କଂଗ୍ରେସ ଚୋର, କଂଗ୍ରେସ ଚୋର, ବିଜେପି ଚୋର, ବିଜେଡି ଚୋର ସମାନ।
ଆଜ୍ଞା, ସେଟା ବ୍ୟକ୍ତିଗତ ନା ସେଟା ଦଳୀୟ ବ୍ୟାପାର? ଆଚ୍ଛା, କିନ୍ତୁ ସେଟା ଦଳୀୟ ବ୍ୟାପାର ନୁହଁ, ସେଟା ବ୍ୟକ୍ତିଗତ ବ୍ୟାପାର ନୁହଁ, ସେଟା ଦଳୀୟ ବ୍ୟାପାର ଆସିଯିବ।
କେମିତି ଦଳୀୟ ବ୍ୟାପାର ହବ? ହଁ, ସିଏ କାଲି ବିଜେଡିରେ ଥିଲେ, ଆଜି ବିଜେପିକୁ ଆସିଛନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। ସିଏ ଯଦି କରିଥିବେ, ସେ ତାଙ୍କୁ ଜେରା ହେଇଛି, ସେ ଧରା ପଡ଼ିବେ, ଯିବେ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଗୋଟେ ଭଲ କାମ ହୁଅ ତାର କ୍ରେଡିଟ୍ ଯାଏ ମୁଖିଆଙ୍କ ପାଖକୁ, ଯେତେବେଳେ ଗୋଟେ ଖରାପ କାମ ହବ ତାହେଲେ ସେଇ ଅପବାଦ କାହିଁକି ମୁଖିଆଙ୍କ ମୁଣ୍ଡକୁ ଯିବ ନାହିଁ?
ନାଇଁ, ନିଶ୍ଚିନ୍ତ ଭାବରେ ପ୍ରଭାତ ତ୍ରିପାଠୀଙ୍କର ଆଜି ଗିରଫ, ବିଜୁ ଜନତା ଦଳର ଯେହେତୁ ବିଧାୟକ ଥିଲେ ଏବଂ ବିଜୁ ଜନତା ଦଳର ଚିଫ୍ ହ୍ୱିପ୍ ଆଗରୁ ଥିଲେ, ଏଥିପାଇଁ ନିଶ୍ଚିନ୍ତ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଦଳର ସେ ଆମେ ମର୍ମାହତ।
ଆଜ୍ଞା,
ଏମିତି ଗୋଟେ କଥା ଆମେ ଆଶା କରୁନଥିଲୁ ପ୍ରଭାତ ବାବୁ ଏହିପରି ଭାବରେ ଗୋଟେ କ'ଣ ସମ୍ପୃକ୍ତ ଥିବ ବୋଲି, ଏଥିରେ କିଛି ନାହିଁ। କିନ୍ତୁ ଏଥିରେ ତାଙ୍କର ଯେଉଁ ବ୍ୟକ୍ତିଗତ କାର୍ଯ୍ୟ, ସେ କେଉଁଥିରେ ସାମିଲ ଥିଲେ ଏବଂ କେଉଁ ଯେଉଁ ଭୁଲ କାର୍ଯ୍ୟ ପାଇଁ ଏଥିରେ ଦଳକୁ ଦୋଷ ଦେବା, ନେତୃତ୍ୱକୁ ଦୋଷ ଦେବାର କିଛି କାରଣ ନାହିଁ।
ଏଥିପାଇଁ ମୁଁ ଆପଣଙ୍କୁ ପଚାରୁଛି ଯୋଉ
ଏଇ
ନବୀନ ଉପରେ
କ୍ଷମତାର ଅପବ୍ୟବହାର।
ଯୋଉ କଥା ଆପଣ ଏବେ ସ୍ୱୟଂ ବାବୁ ପଚାରୁଥିଲେ, ଆମର ପ୍ରତାପ ବାବୁଙ୍କୁ ଯୋଉ କଥା ପଚାରୁଥିଲେ, ହିତେଶ ବଗର୍ତ୍ତୀଙ୍କ ପାଇଁ ସେ ଯେହେତୁ ବିଧାୟକ, ସେ କ'ଣ କରୁଛନ୍ତି କ'ଣ ନାହିଁ ସେଥିପାଇଁ ବିଜେପି ଦଳ ଦାୟୀ ନୁହଁ, କିନ୍ତୁ ପ୍ରଭାତ ତ୍ରିପାଠୀଙ୍କ ପାଇଁ ସେଥିପାଇଁ ବିଜେଡି ଦଳ ଦାୟୀ
ଆଜ୍ଞା ଆଜ୍ଞା,
ଆଉ ମୁଖ୍ୟମନ୍ତ୍ରୀଙ୍କ ପାଇଁ କିଏ ଦାୟୀ ହେବେ?
ଏବଂ ନବୀନ ବାବୁ ଦାୟୀ। ବାକି ଦ୍ୱିତୀୟତଃ ମୁଁ ଯାଉଛି କହୁଛି, କିଛି ବ୍ୟକ୍ତିଗତ ନାହିଁ।
ସେଟା ବି ତାଙ୍କ ବ୍ୟକ୍ତିଗତ।
ବାକି ଯୋଉ କଥା କୁହାଯାଉଛି, କୋଉଠି ଏମଓୟୁ ସ୍ୱାକ୍ଷର ହଉଛି ବା କୋଉଠିକି କିଏ ଗଲେ କ'ଣ କରିବା ପାଇଁ, ଯୋଉ କାର୍ଯ୍ୟକ୍ରମ କରିବା ପାଇଁ, ସେଇ ସମୟରେ ଯେତେବେଳେ ଗୋଟେ ଅନୁଷ୍ଠାନ ଆରମ୍ଭ ହଉଛି, ସେତେବେଳେ କାର୍ଯ୍ୟକ୍ରମଟା ଆରମ୍ଭ ବେଳେ ତାଙ୍କ ସୁଯୋଗ କିଛି ନଥାଏ। ତେଣୁ ଯେତେବେଳେ ଗୋଟିଏ ଆରମ୍ଭ, ଗୋଟେ କୋଅପରେଟିଭ ସଂସ୍ଥା ଆରମ୍ଭ କରୁଛନ୍ତି, ଗୋଟେ ବ୍ୟାଙ୍କ ଆରମ୍ଭ ହେଉଛି, ଗୋଟେ ସଂସ୍ଥା ଆରମ୍ଭ ହେଉଛି, ସେଇ ସମୟରେ କିଏ କୋଉଠି କାହାକୁ ନିମନ୍ତ୍ରଣ କଲେ, ସେ ସେଠିକି ଯାଇକି ଇନାଗୁରେସନ କରିଦେଲେ।
ଚିଟିଂ ଆଉ ଲୁଟିଂରେ ସେ ଏକ୍ସପର୍ଟ, ସେଥିପାଇଁ ଶ୍ରେଷ୍ଠ ସମବାୟବିତ।
ନାଇଁ, ଚିଟିଂ ଲୁଟିଂରେ ଆଗରୁ ଜମା ଚିଟିଂ ଲୁଟିଂ କଥା ଆଗରୁ ଅନୁଷ୍ଠାନ ଗଠନ ବେଳେ ସେ କଥା ନଥିଲା।
ମୁଁ ଠିକ ଅଛି ଶ୍ରୀଯୁକ୍ତ ସମୀର ଦାସ।
ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କ'ଣ ଆସିଛି, ସେତେବେଳେ କାର୍ଯ୍ୟାନୁଷ୍ଠାନ ହେଇଛି।
ଆଜ୍ଞା ଆଜ୍ଞା,
ଏମଓୟୁ ହବା ବଡ଼ କଥା ନୁହେଁ। ଓଡ଼ିଶାରେ ଏମଓୟୁ 200 ଏମଓୟୁ ହେଇଥିଲା, ସେଥିରୁ ଅନେକ ଲୋକ ମଧ୍ୟ କାର୍ଯ୍ୟକ୍ରମ କଲେନି, ବର୍ତ୍ତମାନ ଏମଓୟୁ କ୍ୟାନସଲ ହେଲା।
ଠିକ ଅଛି, ମୁଁ ସେଇ ପାର୍ଟକୁ ଯିବିନି, ମୁଁ ସେଇ
ଯେଉଁମାନେ ଜମି ନେଇଥିଲେ,
ସେଗୁଟା ଭୋଟ ପାଇଁ,
ପାର୍ଟକୁ ଯିବିନି।
ଟାଟା କମ୍ପାନୀ ଗୋପାଳପୁରରେ
ସେ ଭୋଟ ପାଇଁ ଏମଓୟୁ।
ନୋ
ଷ୍ଟିଲ୍ ଫ୍ୟାକ୍ଟ୍ରି କରିବ ବୋଲି କରିଥିଲା, ବର୍ତ୍ତମାନ ସେ ତାକୁ ଜମି ଦିଆଯାଇଥିଲା।
ଶ୍ରୀଯୁକ୍ତ ସମୀର ଦାସ, ମୁଁ ସେଇ ପାର୍ଟକୁ ଯିବାକୁ ଚାହିଁବିନି, ମୁଁ ଏଇ ପାର୍ଟ ଆପଣଙ୍କୁ ନେଇ ଆସିବି।
ହଁ,
ସେଇଟା ଗୋଟେ ଡିଫରେଣ୍ଟ ଚିଟ୍ ଫଣ୍ଡ କଥା, ଯେତେବେଳେ ସେଇ ପ୍ରସଙ୍ଗ ଆସିବ ଆମେ ଆଲୋଚନା କରିବା ତା ଉପରେ। ବର୍ତ୍ତମାନ ସମୟରେ କଥା ଆସୁଛି ଯେ କ୍ଷମତାର ଅପବ୍ୟବହାର କରିଥିଲେ କି ପ୍ରଭାତ ତ୍ରିପାଠୀ, ଏଥିପାଇଁ ଏ ପୁରା କଥା ସାମ୍ନାକୁ ଆସୁଛି। ଯେଉଁ କଥା ସିବିଆଇ ତରଫରୁ କୁହାଯାଉଛି ଯେ ଲାର୍ଜର କନସ୍ପିରେସି ଆଙ୍ଗଲ କଥା କୁହାଯାଉ, ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହିତ ସମ୍ପର୍କ, ତା ପ୍ରେସର ପକାଇଥିଲେ ତାର ରେଜିଷ୍ଟ୍ରେସନ ବାବଦରେ, ଅଡିଓ ଯୋଉ ସାମ୍ନାକୁ ଆସିଥିଲା ଅଡିଓ ସିଡି, ସେଥିରେ ବାର୍ତ୍ତାଳାପ ମଧ୍ୟ କଥା ଜଣାପଡ଼ିଥିଲା ଏବଂ ତା ସହିତ ଏ ତତ୍ତ୍ୱର ଗୋଟେ ଫାଇଲ ମଧ୍ୟ ମିଳିଥିଲା, ସିଡିର ବାର୍ତ୍ତାଳାପ ମଧ୍ୟ ରହିଥିଲା।
ନିଶ୍ଚିନ୍ତ
ସବୁ କଥା ସ୍ପଷ୍ଟ କରୁଥିଲା କି ଯେ ସେ କ୍ଷମତାର ଅପବ୍ୟବହାର କରୁଥିଲେ ଯେତେବେଳେ ସେ କ୍ଷମତାରେ ଥିଲେ।
ସେ ବର୍ତ୍ତମାନ ମଧ୍ୟ ଆଜି ଗିରଫ ହେଲା ବେଳେ କ୍ଷମତାରେ ଅଛନ୍ତି ଏବଂ ବିଜୁ ଜନତା ଦଳର ବିଧାୟକ ହେଇକି ମଧ୍ୟ ଥିଲେ।
ଆଜ୍ଞା,
ତେଣୁ ବିଜୁ ଜନତା ଗୋଟେ ସରକାରୀ ଦଳ, ସରକାରୀ ଦଳର ବିଧାୟକ ହିସାବରେ ତାଙ୍କର ଯେଉଁ ପଦବୀ, ସେ ଯେ ନିଶ୍ଚିନ୍ତ ଭାବରେ ତାକୁ ବ୍ୟବହାର କରିଛନ୍ତି, ଏଥିରେ କିଛି ସନ୍ଦେହ କିଛି କରିବାର ନାହିଁ।
ଓକେ,
ଯାହା ସତ୍ୟ ସେଥିରେ କିଛି ତାକୁ ଅସ୍ୱୀକାର କରିବାର ନାହିଁ।
ହଁ,
କିନ୍ତୁ କିଏ କେତେବେଳେ, ବର୍ତ୍ତମାନ 117 ବିଧାୟକ, କିଏ କେତେବେଳେ କୋଉ ବାଟରେ ନିଜର ବିଧାୟକ ପଦକୁ ବ୍ୟବହାର କରୁଛି, ଏଇ କଥାକୁ କେବେ ଜାଣିବା ସମ୍ଭବ ନାହିଁ।
ପାର୍ଟି ରେସ୍ପନ୍ସିବିଲିଟି,
କିନ୍ତୁ ଯୋଉ
ସେ ସାଧାରଣ ବିଧାୟକ ଥିଲେ,
ପାର୍ଟିର ଦାୟିତ୍ୱ,
ମୁହୂର୍ତ୍ତରେ ସାଧାରଣ ଗୋଟେ
ସେ
ଗୋଟେ ପାର୍ଟିର ଦାୟିତ୍ୱ।
ବିଧାୟକ ତ ଗୋଟେ ସାଧାରଣ ବିଧାୟକ, ଅସାଧାରଣ ବିଧାୟକ, ଏ କଥାର ତର୍ଜମା
ଶ୍ରୀଯୁକ୍ତ ସମୀର ଦାସ, ଗୋଟେ ପାର୍ଟିର ଦାୟିତ୍ୱ, ଜଣେ ବିଧାୟକ ସେ କେଉଁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ତାହା ପାର୍ଟିର ଦାୟିତ୍ୱ, ପାର୍ଟି ଜାଣିପାରିବ ନା ନାହିଁ?
ଅଛି, ସେ ଚିଫ ହ୍ୱିପ୍ ଥିଲେ,
ନାଇଁ, ଏଇ ସମ୍ଭବ ନୁହଁ ଜାଣିବା। ଯାହା ବର୍ତ୍ତମାନ ପ୍ରତାପ ବାବୁ ଜଷ୍ଟ ଆଉ ଟିକେ ଆପଣ ପଚାରିଲା ବେଳକୁ କହୁଥିଲେ ଯେ ହିତେଶ ବଗର୍ତ୍ତି ବିଧାୟକ ଅଛନ୍ତି, ସେ କ'ଣ କଲେ କେମିତି ଜାଣିବେ।
ସେ ଚିଫ ହ୍ୱିପ୍ ଥିଲେ ପରା।
ହଁ,
ପ୍ରକୃତରେ ସେ ଯାହା କହୁଛନ୍ତି ସେ ଠିକ କହୁଛନ୍ତି।
ଆଚ୍ଛା,
ଜଣେ ବିଧାୟକ, ମୁଁ ମୋର ଦୈନନ୍ଦିନ କାର୍ଯ୍ୟକ୍ରମ କ'ଣ କରୁଛି, ଆକୁ କୌଣସି ନେତୃତ୍ୱ, କୌଣସି ପାର୍ଟି ମୋ ଉପରେ ଯଦି ସ୍ୱତନ୍ତ୍ର ଭାବରେ ଗୋଟେ ଇଣ୍ଟେଲିଜେନ୍ସ ଲଗାଯାଏ, ତାହେଲେ ମୁଁ ସକାଳୁ ଉଠିକିରି କ'ଣ କରୁଛି ରାତି ପର୍ଯ୍ୟନ୍ତ ସେ କଥା କିଏ ଜାଣିବାର ସୁଯୋଗ ଅଛି।
ହଁ ହଁ,
ତାହେଲେ କ'ଣ ପ୍ରତି ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, କିଏ ବିଧାୟକ ହୁଅନ୍ତୁ ବା ବିଧାୟକ ନ ହୁଅନ୍ତୁ, ତାଙ୍କ ଉପରେ କ'ଣ ସରକାର ଦଳ ଗୋଟେ କାର୍ଯ୍ୟକର୍ତ୍ତା ଲଗେଇକି ଇଣ୍ଟେଲିଜେନ୍ସ ଲଗେଇବ?
ଠିକ ଅଛି, ହଁ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏଟା ଗୋଟେ ପାର୍ଟିର ସମସ୍ୟା ନା ଏଟା କଳୁଷିତ ରାଜନୀତିକୁ ଦର୍ଶାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏଟା ବାସ୍ତବିକ କଳୁଷିତ ରାଜନୀତି, କିନ୍ତୁ ମୁଁ କହିବା କଥା ଯେ ଏଇଟା ବିଜେଡି ଦଳ ପ୍ରତି ବିଶେଷ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ବିଜେଡି ଦଳରେ ଏକା ପ୍ରଭାତ ତ୍ରିପାଠୀ ଏଥିରେ ଜଡ଼ିତ ନାହାନ୍ତି।
ହଁ,
ଆପଣ ଆଗାମୀ ଦିନରେ ନିକଟ ଭବିଷ୍ୟତରେ ଦେଖିବେ ଆଉ କେତେ ଲୋକ ଏଥିରେ ପଡ଼ିବେ ଏବଂ ଯେଉଁ ଯେଉଁ ଲୋକମାନେ ପଡ଼ିବେ ସେମାନେ ବେଶ ଉଚ୍ଚ ପଦବୀରେ ଅଛନ୍ତି।
ଓକେ,
ସେଥିରୁ ଜଣାପଡ଼ୁଛି ଯେ ଇଏ ଦଳର ସେଣ୍ଟ୍ରାଲ ଟିମ୍ ଯେମିତି ଗୋଟେ ଏପରି ଗୋଟେ କ୍ରିମିନାଲ ରାକେଟରେ ପଡ଼ିଯାଇଛନ୍ତି। କାରଣ ନିଜେ ନବୀନ ବାବୁ ଏଥିରୁ ମୁକ୍ତ ହେଇପାରିବେ ନାହିଁ।
ଆଚ୍ଛା,
କାରଣ ନବୀନ ବାବୁଙ୍କର ପ୍ରୋଟେକ୍ସନ ଏମାନଙ୍କର 7ଟା କମ୍ପାନୀ ପାଇଁ ନବୀନ ବାବୁ କାହିଁକି ଏତେ ବ୍ୟାକୁଳ ହେଲେ ଯେ ଏଇ 7ଟା କମ୍ପାନୀକୁ ଛାଡ଼ିଦିଅ ସିବିଆଇ ଜାଲରୁ?
ନାଇଁ, ଜମା କହିନାହାନ୍ତି।
ହଁ,
ସେଇ କଥାକୁ ଆପଣ ବାରମ୍ବାର କହୁଛନ୍ତି, ମୁଁ ବି ମଧ୍ୟ ବାରମ୍ବାର।
ଛାଡ଼ି ଦେଇଛନ୍ତି। ହଁ, ଆଗ ଆଡଭୋକେଟ ଜେନେରାଲକୁ ପରା ସେଠି ସୁରକ୍ଷା ଦେଲେ।
କ'ଣ ଜମା କଥା ନୁହେଁ ତାର। ନାଇଁ,
ବିଧାନସଭାରେ ଯେତେବେଳେ ସବୁ କଥା ପ୍ରମାଣିତ ହେଲା, ଗୋଟେ ପ୍ରଶ୍ନର ଉତ୍ତର ସେ ଦେଇନାହାନ୍ତି, ତାଙ୍କୁ ବରଖାସ୍ତ ବି କରିନାହାନ୍ତି, ତାଙ୍କୁ ଆରେଷ୍ଟ ବି କରିନାହାନ୍ତି, ସିବିଆଇ ଆରେଷ୍ଟ କଲା, କାହିଁକି ନବୀନ ବାବୁ କଲେନି?
କିଛି ଆଡଭୋକେଟ ଜେନେରାଲକୁ ଜମା ସୁରକ୍ଷା ଦିଆହେଇନି। କାହାକୁ ସୁରକ୍ଷା ଦିଆଯାଏ ନାହିଁ, କାହାକୁ ସୁରକ୍ଷା ଦିଆଯାଏ ନାହିଁ।
ସମସ୍ତ ପ୍ରମାଣ ନବୀନ ବାବୁଙ୍କ ସାମ୍ନାରେ ଉପସ୍ଥାପିତ କରିଥିଲୁ ଆମେ, ସାରା ପ୍ରମାଣ ବିଧାନସଭାରେ ଉପସ୍ଥାପିତ କରିଥିଲି।
କିଛି ପ୍ରମାଣ ଆପଣଙ୍କର, ଆପଣ ଚର୍ଚ୍ଚାକୁ
କିଛି ପ୍ରମାଣ ଯାହା ଯାହା ସିବିଆଇ ଧରିଲା ସେଇ କଥା ଗୁଡାକ ବିଧାନସଭାରେ 7 ମାସ 8 ମାସ ତଳକୁ ଦିଆହେଇଥିଲା।
ଆପଣ ପୂର୍ବରୁ ଉଠାଇଥିଲେ ଆଡଭୋକେଟ ଜେନେରାଲଙ୍କ କ୍ଷେତ୍ରରେ କଥା, ଆପଣ ବିଧାନସଭା ଗୃହ ଭିତରେ ଉଠାଇଥିଲେ।
ହଁ, ନବୀନ ବାବୁ କୌଣସି ପଦକ୍ଷେପ ନେଇନଥିଲେ। ନବୀନ ବାବୁ ବାଧ୍ୟ ହେଇଯାଉଛନ୍ତି।
ଓକେ, ଠିକ ଅଛି,
It's a କମ୍ପଲସନ ଫର ହିମ୍, ସେ ଅନନ୍ୟ ପାଇକି ଅସହାୟ ହେଇକି କରୁଛନ୍ତି।
ଓକେ, ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଓକେ, ଆପଣଙ୍କଠୁ ଗୋଟେ ଅନେଷ୍ଟ ଆନ୍ସର ମୁଁ ଜାଣିବାକୁ ଚାହିଁବି।
ବର୍ତ୍ତମାନ ତାଙ୍କ ପ୍ରତି ଯେତେବେଳେ ଯିବ ଏ ତଦନ୍ତ, ସେ କଣ କରିବେ?
ବର୍ତ୍ତମାନ ସମୟରେ ଯେତେ ବି କନସ୍ପିରେସି, ଯେତେ ବି ଷଡ଼ଯନ୍ତ୍ର କଥା, ଯେତେ ବି ସ୍କାମ୍ କଥା ସାମ୍ନାକୁ ଆସୁଛି, କେଉଁଠି ନା କୌଣସି ଜାଗାରେ ରାଜନେତାଙ୍କର ନାଁ ସାମ୍ନାକୁ ଆସୁଛି। ଯେତେ ବଡ଼ ଦୁର୍ନୀତି ହଉ, ରାଜ୍ୟ ସ୍ତରରେ ହଉ, ଦେଶ ସ୍ତରରେ ହଉ, କ'ଣ ପାଇଁ ଏଇଟା, ଏଭଳି ଗୋଟିଏ ଜିନିଷ ସାମ୍ନାକୁ ଆସୁଛି?
ଅତି ସ୍ପଷ୍ଟ କଥା ଯେ ରାଜନେତାମାନଙ୍କର ପ୍ରୋଟେକ୍ସନରେ ଏବଂ ବ୍ୟୁରୋକ୍ରାଟ ମାନଙ୍କ ସହଯୋଗରେ ଚିଟଫଣ୍ଡ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ଭ୍ରଷ୍ଟାଚାର ଘଟୁଛି। ଅନେକ ରାଜନେତା ଏବଂ ଅନେକ ବ୍ୟୁରୋକ୍ରାଟ ଏଥିରେ ଜଡ଼ିତ ହେଇଯାଉଛନ୍ତି। ସେଥିରେ କେତେବେଳେ ଆଇଜି ଡିଜି ର୍ୟାଙ୍କର ଲୋକ ଅଛନ୍ତି, କେତେବେଳେ ଆଇଏସ୍।
ଏଇଟା ଆଗରୁ ଦେଖିବାକୁ ମିଳୁନଥିଲା।
ତା କାରଣ ହେଉଛି ଯେତେବେଳେ କୂଅର ପାଣିଟା ପଚା ହେଇଥିବ, ସେତେବେଳେ ଆପଣ ସୁନା ବାଲ୍ଟି ପକେଇଲେ ବି ପଚା ପାଣି ବାହାରିବ।
ଆଚ୍ଛା,
ସୁତରାଂ ସମାଜରୁ ଏସବୁ ଆସୁଛନ୍ତି ରାଜନେତା, ସନ୍ନ୍ୟାସୀ, ଶିକ୍ଷକ, ବ୍ୟବସାୟୀ, ବ୍ୟୁରୋକ୍ରାଟ। ସମାଜରେ ଯେତେବେଳେ ଗୋଳିଆ ହେଇଗଲା, ସେତେବେଳେ ଏସବୁ ହେବା ସ୍ୱାଭାବିକ।
ଓକେ, ଠିକ ଅଛି। ତ ପ୍ରଦୀପ ମାଝୀ, ସମାନ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଯେ ବର୍ତ୍ତମାନ ସମୟରେ ଯେ ଯୋଉ କଥା ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ ବିନା ରାଜନେତାଙ୍କ ପ୍ରଶ୍ରୟରେ କୌଣସି ପ୍ରକାର ଗୋଟେ ଦୁର୍ନୀତି ବି ସାମ୍ନାକୁ ଆସୁନାହିଁ। ପ୍ରତ୍ୟେକ ନା ପ୍ରତ୍ୟେକ ଦୁର୍ନୀତି ପଛରେ ରାଜନେତାଙ୍କର ପ୍ରଚ୍ଛନ୍ନ ହାତ ଥିବା କଥା ସାମ୍ନାକୁ ଆସୁଛି ଏବଂ ଅଭିଯୋଗ ମଧ୍ୟ ଆସୁଛି। ଏଟାକୁ ଆପଣ କିଭଳି ଦେଖୁଛନ୍ତି ଯେ ପଲିଟିକାଲ ଲିଙ୍କ କ'ଣ ପାଇଁ ସାମ୍ନାକୁ ଆସୁଛି, କାହିଁକି ରାଜନେତାମାନେ ସନ୍ଦେହରୁ ଉର୍ଦ୍ଧ୍ୱକୁ ଯାଇପାରୁନାହାନ୍ତି?
ନା, ଗଣତନ୍ତ୍ର ରାଷ୍ଟ୍ରରେ ରାଜନେତା ମାନେ ହିଁ ଶାସନ କରନ୍ତି ଏବଂ ସେମାନଙ୍କର ସମ୍ପୃକ୍ତି ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଥାଏ। ତାଙ୍କୁ ଛାଡିକି ଗଣତନ୍ତ୍ର ଶାସନ ହେଇପାରିବ ନାହିଁ। ଏବଂ ଯେଉଁପରି ଭାବରେ ଦୀର୍ଘ କିଛି ବର୍ଷ ହେଲା ଯେତେ ସବୁ ସ୍କାମ୍ ଆସିଛି ଏବଂ ରାଜନେତା ମାନଙ୍କର ସମ୍ମାନ ଉପରେ ଏବଂ ତାଙ୍କର ପଦପଦବୀ ଉପରେ ମଧ୍ୟ ଆଞ୍ଚ ଆସିଛି, ଇଏ ଗୋଟେ ବହୁତ ମର୍ମାହତ କରୁଛି ଜନସାଧାରଣଙ୍କୁ। ଏବଂ ବିଜେଡି ବିଜୁ ଜନତା ଦଳ ସମୟରେ ଯୋଉ ଚିଟଫଣ୍ଡ ଦୁର୍ନୀତି ହେଇଛି, ଇଏ ଓଡ଼ିଶାବାସୀଙ୍କୁ ନିଶ୍ଚିତ ଭାବେ ବ୍ୟଥିତ କରିବ ଏବଂ ସମସ୍ତେ ଏଥିରେ ମର୍ମାହତ। ଯୋଉ ଆଶା ଏବଂ ଆକାଂକ୍ଷା ରଖି ଓଡ଼ିଶାବାସୀ ବାରମ୍ବାର ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇକି ଜିତେଇକି ଆଣୁଥିଲେ, ତାର ଉତ୍ତର ସେମାନେ ଆଜି ପାଇଯାଇଛନ୍ତି। ଏବଂ ଏଥିରେ କୌଣସି ଦ୍ୱିମତ ନାହିଁ ଯେ ନବୀନ ବାବୁଙ୍କର ଅଜାଣତରେ ଏସବୁ ଜିନିଷ ଯେ ବାରମ୍ବାର ଯୋଉ ସମୀର ଦାସ ମହାଶୟ ଯୁକ୍ତି ବାଢୁଛନ୍ତି ଯେ ନବୀନ ବାବୁ କିଛି ଜାଣିନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଜାଣିନାହାନ୍ତି, ଏହା କହିବା ଭୁଲ ହବ ଯେ ହଁ,
ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଏହା ଛଡ଼ା ଅଲଗା ଗୋଟିଏ କଥା ବି ସାମ୍ନାକୁ ଆସୁଛି। ମୋ ପାଖରେ ମାତ୍ର 2ରୁ 3 ମିନିଟ୍ ସମୟ ରହୁଛି ଆଲୋଚନା ପାଇଁ। ଯେ କଥାଟି ହେଉଛି ଯେ ଦଳୀୟ ନେତୃବୃନ୍ଦ କ'ଣ କରୁଛନ୍ତି, ଦଳୀୟ ବିଧାୟକ ହୁଅନ୍ତୁ, ଦଳୀୟ କର୍ମୀ ହୁଅନ୍ତୁ, ଦଳୀୟ ନେତା ହୁଅନ୍ତୁ, ସେମାନେ କ'ଣ କରୁଛନ୍ତି ତାକୁ ଜାଣିବାର ଗୋଟେ ଅବକାଶ ଦଳୀୟ ନେତୃତ୍ୱ, ଉଚ୍ଚରେ ବସିଥିବା, ଶୀର୍ଷରେ ବସିଥିବା ନେତୃତ୍ୱ ଜାଣିବାର ଅବକାଶ ରଖିବା ଦରକାର କି ସେ ଜାଣିବା ଦରକାର ଯେ ଦଳର ନେତୃବୃନ୍ଦ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି।
ନିହାତି ଆବଶ୍ୟକତା ରହିଛି। କିନ୍ତୁ ଏଇ କ୍ଷେତ୍ରରେ ବିଧାୟକ ପ୍ରଭାତ ତ୍ରିପାଠୀଙ୍କର ଗିରଫ କ୍ଷେତ୍ରରେ ମୁଁ କହିବାକୁ ଚାହିଁବି ଯେ ପ୍ରଭାତ ତ୍ରିପାଠୀ ଗୋଟେ ଛୋଟିଆ ଲୋକ ନଥିଲେ।
ଆଜ୍ଞା
ସେ ଯୋଉ କୋଅପରେଟିଭ ସୋସାଇଟିର ସେ ଚେୟାରମ୍ୟାନ ଥିଲେ, ଓଡ଼ିଶାରେ ଯେ ସବୁ କୋଅପରେଟିଭ ସୋସାଇଟି ଅଛି, ଏବଂ ତାଙ୍କରି ବ୍ରେନ୍ ଚାଇଲ୍ଡ ଥିଲା ଯେ ସେଲ୍ଫ ହେଲ୍ପ କୋଅପରେଟିଭ ଆକ୍ଟ 2002 ଯୋଉ ଅଣାଯାଇଥିଲା, ତାଙ୍କରି ବ୍ରେନ୍ ଚାଇଲ୍ଡ ଥିଲା ଏବଂ ସେ ସମସ୍ତ ଜିନିଷ ସେ ପରିଚାଳନା କରୁଥିଲେ।
ଆଜ୍ଞା ଆଜ୍ଞା ହୁଁ ହୁଁ
ଏବଂ ମୁଁ ମଧ୍ୟ କହିବାକୁ ଚାହିଁବି ଯେତେ ସବୁ ଚିଟଫଣ୍ଡ ସଂସ୍ଥାକୁ ଉତ୍ସାହିତ କରାଯାଇଛି ଏ ବିଜୁ ଜନତା ଦଳ ସରକାର ସମୟରେ, ସେମାନେ ରେଜିଷ୍ଟ୍ରିଭୁକ୍ତ ହେଲେ ଏବଂ ତାଙ୍କୁ ସେବିର ଗାଇଡଲାଇନ୍ସରେ ମୁକ୍ତ କରାଗଲା ଏବଂ ସେମାନେ ଓପେନ ମାର୍କେଟରୁ ଟଙ୍କା ଉଠେଇକି ଆଜି ଏଡେ ବଡ ସ୍କାମକୁ ଆଜି ପଦାକୁ ଆଣିପାରିଲେ।
ହୁଁ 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 ଆଜ୍ଞା,
ସୋ ଏଇ ଗୋଟେ ଛୋଟିଆ ଜିନିଷ ନଥିଲା ଏବଂ ନବୀନ ବାବୁ ଏସବୁ ବିଷୟରେ ଜାଣିନଥିଲେ, ଏହା କହିବା ଛଳନା ମାତ୍ର, ଅନ୍ୟ କିଛି ନୁହଁ।
ଓକେ, ଠିକ ଅଛି, ଠିକ ଅଛି। କିନ୍ତୁ ସମୀର ଦାସ, ଆଲୋଚନା ମୁଁ ଆପଣଙ୍କ ସହିତ ଶେଷ କରିବାକୁ ଚାହିଁବି ଯେ ବିଜୁ ଜନତା ଦଳ ସନ୍ଦେହରୁ ଉର୍ଦ୍ଧ୍ୱକୁ ଯାଇପାରିବ ନାହିଁ।
ନାଇଁ, କଥା ହେଉଛି ବିଜୁ ଜନତା ଦଳ ସନ୍ଦେହରୁ ଉର୍ଦ୍ଧ୍ୱକୁ ଯାଇପାରିବ ନାହିଁ ଏ ସମ୍ପର୍କରେ ଏଇ ଯେଉଁ କଥା କୁହାଯାଉଛି, ମୁଁ କେବଳ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ପ୍ରଭାତ ତ୍ରିପାଠୀଙ୍କର ସମ୍ପୃକ୍ତି କଥା, ସେ କୋଅପରେଟିଭ ଭିତରେ ଥିଲେ ଏବଂ ତାଙ୍କ ସହାୟତାରେ ଏସବୁ କଥା ହେଇଥିଲା। ଏସବୁ କଥା ଯେତେବେଳେ ଏବେକୁ ଆସିବା ପରେ ନିଶ୍ଚିନ୍ତ ଭାବରେ ତାହା ସର୍ବସାଧାରଣକୁ ଆସିଛି, କିନ୍ତୁ ଯିଏ ଦଳର ନେତା, ଦଳର ସୁପ୍ରିମୋ, ଦଳର ସଭାପତି, ଏ ସମ୍ପର୍କରେ ତାଙ୍କର ଅବଗତି ନଥିଲା।
ଆଜ୍ଞା,
ଯେଉଁ ମୁହୂର୍ତ୍ତରେ ଏ ସମ୍ପର୍କରେ ତାଙ୍କ ସମ୍ପର୍କରେ ଅବଗତି ଆସିଲା, ସେ ତାଙ୍କ ଉପରେ କ୍ଲୋଜ ୱାଚ୍ ରଖିଥିଲେ ଏବଂ ଯେଉଁ ମୁହୂର୍ତ୍ତରେ ପ୍ରାଇମା ଫାସି ଆସିଲା, ତାଙ୍କ ବିରୁଦ୍ଧରେ ଦୋଷ ଆସିଲା, ସେଇ ମୁହୂର୍ତ୍ତରେ ସେ କାର୍ଯ୍ୟାନୁଷ୍ଠାନ ନେଲେ।
ଆପଣ ଏହା କହିପାରିବେ କି,
ତାହା ହିଁ ଓଡ଼ିଶାବାସୀ ସେଇ ବିଶ୍ୱାସ ଭରସା ଓଡ଼ିଶାବାସୀ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ।
ଆପଣ ଏହା ବି କହିପାରିବେ କି ଯେ ଦଳର ଆଉ କୌଣସି ନେତୃବୃନ୍ଦ ସଂଶ୍ଳିଷ୍ଟ ନଥିବେ?
ନାଇଁ, ଆଉ କୋଉ ଯିଏ ଭବିଷ୍ୟତରେ ବି ଆଉ ଯିଏ ସମ୍ପୃକ୍ତ ଆସନ୍ତି, ଯିଏ ବି ହୁଅନ୍ତୁ, ବିଜୁ ଜନତା ଦଳ ସହିତ ସଂଶ୍ଳିଷ୍ଟ ଯେକୌଣସି ନେତୃବୃନ୍ଦ, ଯେକୌଣସି ସ୍କାମ୍, ଖାଲି ଚିଟ୍ ଫଣ୍ଡ ନୁହଁ, ଅତୀତରେ ଯେକୌଣସି ସ୍କାମରେ ଯିଏ ସମ୍ପୃକ୍ତ ଅଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି।
ଓକେ, ଆଜ୍ଞା ଆଜ୍ଞା,
ଆଗାମୀ ଦିନରେ ଯେକୌଣସି ଭୁଲ କଥାରେ, ସାଧାରଣ ଲୋକ ଜନବିରୋଧୀ କଥାରେ ଯିଏ ସଂଶ୍ଳିଷ୍ଟ ଥିବ, ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବେ।
ଠିକ ଅଛି,
ଏ ବିଶ୍ୱାସ ଓଡ଼ିଶାବାସୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଅଛି।
ଠିକ ଅଛି, ଠିକ ଅଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣମାନଙ୍କର ମତାମତ ପାଇଁ ଅଶେଷ ଅଶେଷ ଧନ୍ୟବାଦ।